ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା। ଭାରତୀୟ ନାରୀ ପାଇଁ ଆଜି ଦିନର ମହତ୍ତ୍ୱ ବେଶ୍ ନିଆରା, ଯାହାକୁ ନେଇ ଗାଁ ଠାରୁ ସହର ଉତ୍ସବ ମୁଖର। ନରସିଂହପୁର ବ୍ଲକ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ଆଶ୍ରମ ସନ୍ଥ ସାନକାଦି ଶରଣ ତ୍ୟାଗୀଜୀ ମହାରାଜଙ୍କ ଆଶ୍ରମ ପ୍ରାଙ୍ଗଣରେ ଥିବା ଶିବ ମନ୍ଦିରରେ ବଡ଼ମ୍ବା ନରସିଂହପୁର କିନ୍ନର ସଂଘ ପକ୍ଷରୁ ମହା ଆଡମ୍ବରରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ଏହି ଉତ୍ସବରେ ବଡ଼ମ୍ବା ନରସିଂହପୁର ଅଞ୍ଚଳର 30ରୁ ଉର୍ଦ୍ଧ୍ୱ କିନ୍ନର ଯୋଗଦେଇ କରୋନା ମୁକାବିଲା କରୁଥିବା ଯୋଦ୍ଧାମାନଙ୍କ ଦୀର୍ଘାୟୁ କାମନା ପାଇଁ ଏହି ବ୍ରତ ପାଳନ କରିଥିବା ପ୍ରକାଶ କରିବା ସହିତ ତାଙ୍କ ଗୁରୁଙ୍କ ପାଇଁ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା କିନ୍ନର ସଂଘର ଏହି ସାବିତ୍ରୀ ବ୍ରତ ଉତ୍ସବରେ। କିନ୍ନରମାନଙ୍କ ଶାଶୁମାନେ ଏଠାକୁ ଆସିବା ପରେ ତାଙ୍କ ପାଦ ଧୋଇ ପାଣି ପିଇବା ସହିତ ଝିଅମାନଙ୍କୁ ଶାଶୁ ଶଙ୍ଖା, ସିନ୍ଦୁର, ବ୍ରତ, ଚୁଡ଼ି ଇତ୍ୟାଦି ପିନ୍ଧାଇବାର ଦୃଶ୍ୟ ବେଶ୍ ଚମତ୍କାର ଥିଲା। ପରେ ସ୍ୱାମୀମାନେ ଆସି କିନ୍ନରମାନଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଉତ୍ସବକୁ ପୂର୍ଣ୍ଣାଙ୍ଗ କରିଥିଲେ। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।